ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A vitamin E, B vitamin C, C vitamin K, D vitamin E। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ କେ। ରକ୍ତ ଜମାଟ ବାନ୍ଧିବାରେ ଭିଟାମିନ୍ କେ ସାହାଯ୍ୟ କରିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦାନ୍ତର ସବୁଠାରୁ ଉପରି ଭାଗର ଶକ୍ତ ସ୍ତରକୁ କ'ଣ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A dentin, B enamel, C pulp, D cementum। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏନାମେଲ୍। ଦାନ୍ତର ସବୁଠାରୁ ଉପରି ଭାଗର ଶକ୍ତ ସ୍ତରକୁ ଏନାମେଲ୍ କୁହାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଟାଇଫଏଡ୍ ଦ୍ୱାରା ଶରୀରର କେଉଁ ଅଙ୍ଗ ପ୍ରଭାବିତ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅନ୍ତ୍ର, ବି ଫୁସଫୁସ, ସି ହୃଦୟ, ଡି କିଡନୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅନ୍ତ୍ର। ଟାଇଫଏଡ୍ ଦ୍ୱାରା ଅନ୍ତ୍ର ପ୍ରଭାବିତ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲୋହିତ ରକ୍ତ କଣିକାର ଜୀବନ କାଳ କେତେ ଦିନ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ 20 ଦିନ, ବି 80 ଦିନ, ସି 100 ଦିନ, ଡି 120 ଦିନ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 120 ଦିନ। ଲୋହିତ ରକ୍ତ କଣିକାର ଜୀବନ କାଳ 120 ଦିନ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରକ୍ତହୀନତା ରୋଗ କେଉଁ କାରଣରୁ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପ୍ରୋଟିନ୍ ଅଭାବ, ବି ଆୟୋଡିନ୍ ଅଭାବ, ସି ଭିଟାମିନ୍ ସି ର ଅଭାବ, ଡି ଲୌହର ଅଭାବ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲୌହ ଅଭାବ। ରକ୍ତହୀନତା ରୋଗ ଲୌହ ଅଭାବ ଯୋଗୁଁ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଇସିଜି କେଉଁ ଅଙ୍ଗର ପରୀକ୍ଷା କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମସ୍ତିଷ୍କ, ବି ହୃଦୟ, ସି କିଡନୀ, ଡି ମାଂସପେଶୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହୃଦୟ। ଇସିଜି ହୃଦୟ ଅଙ୍ଗର ପରୀକ୍ଷା କରାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଆର୍ଥରାଇଟିସ୍ ରୋଗ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଖି, ବି ଗଣ୍ଠି, ସି ଫୁସଫୁସ, ଡି ଚର୍ମ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଣ୍ଠି। ଆର୍ଥରାଇଟିସ୍ ରୋଗ ଗଣ୍ଠିକୁ ପ୍ରଭାବିତ କରିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚର୍ମ, ବି ହୃଦୟ, ସି ମସ୍ତିଷ୍କ, ଡି ଫୁସଫୁସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚର୍ମ। ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ ହେଉଛି ଚର୍ମ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଭିଟାମିନ୍ ଅଭାବରୁ ସ୍କର୍ଭି ରୋଗ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A vitamin D, B vitamin C, C vitamin K, D vitamin A। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି option B vitamin C। Vitamin C ଅଭାବରୁ ସ୍କର୍ଭି ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗୁ ଜ୍ୱର କେଉଁ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ Culex, B Anopheles, C Aedes aegypti, D Mansonia। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏଡିସ୍ ଇଜିପ୍ଟି। ଡେଙ୍ଗୁ ଜ୍ୱର ଏଡିସ୍ ଇଜିପ୍ଟି ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ହାଡ଼ ଓ ଦାନ୍ତ ପାଇଁ କେଉଁ ଉପାଦାନ ସବୁଠାରୁ ଜରୁରୀ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲୌହ, ବି ଆୟୋଡିନ୍, ସି ଜିଙ୍କ, ଡି କ୍ୟାଲସିୟମ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କ୍ୟାଲସିୟମ। ହାଡ଼ ଓ ଦାନ୍ତ ପାଇଁ କ୍ୟାଲସିୟମ ସବୁଠାରୁ ଜରୁରୀ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ବ୍ଲଡ ବ୍ୟାଙ୍କ କାହାକୁ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହୃଦୟ, ବି ପ୍ଲିହା, ସି ବୃକକ, ଡି ଯକୃତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ଲିହା। ମାନବ ଶରୀରରେ ବ୍ଲଡ ବ୍ୟାଙ୍କ ପ୍ଲିହାକୁ କୁହାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଗଳଗଣ୍ଡ ରୋଗ କାହାର ଅଭାବରୁ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କ୍ୟାଲସିୟମ, ବି ଲୌହ, ସି ଆୟୋଡିନ୍, ଡି ପ୍ରୋଟିନ୍। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆୟୋଡିନ୍। ଆୟୋଡିନ୍ ଅଭାବରୁ ଗଳଗଣ୍ଡ ରୋଗ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରିସ୍ରାର ରଙ୍ଗ ହଳଦିଆ କାହା ଯୋଗୁଁ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ୟୁରୋକ୍ରମ୍, ବି କୋଲେଷ୍ଟ୍ରଲ, ସି ବାଇଲ୍, ଡି ଲିମ୍ଫ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ୟୁରୋକ୍ରୋମ୍। ପରିସ୍ରାର ରଙ୍ଗ ହଳଦିଆ ୟୁରୋକ୍ରୋମ୍ ଯୋଗୁଁ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଅମ୍ଳଜାନ ପରିବହନ କିଏ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଶ୍ୱେତ ରକ୍ତ କଣିକା, ବି ଲୋହିତ ରକ୍ତ କଣିକା, ସି ପ୍ଲେଟଲେଟ୍ସ, ଡି ପ୍ଲାଜମା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲୋହିତ ରକ୍ତ କଣିକା। ଶରୀରରେ ଅମ୍ଳଜାନ ଲୋହିତ ରକ୍ତ କଣିକା ପରିବହନ କରିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ସମୁଦାୟ କେତୋଟି ହାଡ଼ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ 200, ବି 210, ସି 250, ଡି 206। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଇନ୍ସୁଲିନର ମୁଖ୍ୟ କାର୍ଯ୍ୟ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ରକ୍ତ ସଫା କରିବା, ବି ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ କରିବା, ସି ହାଡ଼କୁ ଶକ୍ତ କରିବା, ଡି ହଜମ ଶକ୍ତି ବଢ଼ାଇବା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ କରିବା। ଶରୀରରେ ଇନ୍ସୁଲିନର ମୁଖ୍ୟ କାର୍ଯ୍ୟ ହେଉଛି ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ କରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।